ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୋଟେ ଖାସ୍ ଭିଡ଼ିଓ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ବର୍ତ୍ତମାନ ସବୁ ସ୍କୁଲରେ ଚାଲିଛି, ଆମର କାଲି ପାଖରୁ LRP ଆରମ୍ଭ ହେଇଗଲାଣି। ପାଖାପାଖି ପୂଜା ଛୁଟି ପରଠୁ LRP start ହେଇଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍। ତା'ର ଆପଣମାନେ କିପରି ଭାବରେ ପଢ଼େଇବେ, ନିହାତି ଭାବରେ ତା'ର ଗୋଟେ କୋଡ୍ ସେଟିଂ ରେଜିଷ୍ଟର ଦରକାର ଏବଂ ସେଇ ରେଜିଷ୍ଟରଟି ମୁଁ ଅଲରେଡ଼ି କରିଦେଇଛି। ଆପଣମାନେ ମୋ ଭିଡ଼ିଓ ମଧ୍ୟ ଦେଖୁଥିବେ, ଯେଉଁମାନେ ଜାଣିପାରୁଥିବେ, ଯେଉଁମାନେ ଦେଖୁନାହାନ୍ତି ଜାଣିପାରୁନାହାନ୍ତି। ତ ସେଇଟାର PDFଟାକୁ ଆପଣମାନଙ୍କ ବାରମ୍ବାର ରିକ୍ୱେଷ୍ଟ ଆସୁଛି ଯେ PDFଟା ଦିଅନ୍ତୁ, PDFଟା ଦିଅନ୍ତୁ। ତ ଆଜି ମୁଁ କ୍ଲାସ୍ 6 କଥା କହିବି। କ୍ଲାସ୍ 6ର, କାରଣ ତୃତୀୟ, ଚତୁର୍ଥ, ପଞ୍ଚମ PDF already ମୁଁ ଆପଣମାନଙ୍କୁ ଦେଇସାରିଛି ଏବଂ ଏଟା କହୁଛି କ୍ଲାସ୍ ଷଷ୍ଠ କଥା, VI କଥା। VIର PDFଟି ମୁଁ ଆଜି ଆପଣମାନଙ୍କୁ ଦେବି। ତ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, PDFଟି କିପରି ପାଇବେ ଜାଣନ୍ତୁ, ତା ସହିତ ଅନ୍ୟାନ୍ୟ କଥା ମଧ୍ୟ କିଛି ଜାଣନ୍ତୁ। ଆସନ୍ତୁ, ପ୍ରଥମେ ଆମ ଆପଣଙ୍କ ପାଖରେ ଯେଉଁ ପେଜ୍ ଓପନ୍ ହେଇକି ଅଛି, ମୁଁ ସେ କଥା କହୁଛି ଯେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ କୁମାର ଏଇ ଭିଡ଼ିଓକୁ। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ପେଜ୍ ଓପନ୍ ହେଇକି ଅଛି, ସେଠି ଦେଖନ୍ତୁ, ଆପଣମାନଙ୍କ ଆଗରେ ଷଷ୍ଠ କ୍ଲାସ୍ର ଅଛି 50 ଦିନିଆ LRP period, day of class VI। ତ ଏଇଟା ପ୍ରକୃତରେ 50 ଦିନ ଚାଲିବ କି ତାଠୁ ଅଧିକା ଚାଲିବ, ଆମେ ତ କହିପାରୁନି। କିନ୍ତୁ ସାଧାରଣତଃ ତାର ଯେଉଁ ଟାଇମ୍ ଟେବୁଲ୍ ଦିଆହେଇଛି, 50 ଦିନ ଦିଆହେଇଛି ଏବଂ 24 ଦିନ ପରେ ହେଉଛି 25, 26 ଦୁଇଟା ଆସେସମେଣ୍ଟ ଅଛି। ତ ପ୍ରଥମେ ମୁଁ ସିକ୍ସ କ୍ଲାସ୍ର ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ବିଷୟରେ ଆପଣଙ୍କର LRP କରିବେ। ତ ପ୍ରକୃତରେ ପ୍ରଥମେ ତା ଗୋଟେ କହିଦେଉଛି, LRP କାହାକୁ କୁହାଯାଏ। LRP ହେଉଛି ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ସ୍ତରକୁ ବଢ଼ାଇବା ପାଇଁ ସରକାରଙ୍କର ଏକ ନୂଆ ପ୍ରୟାସ। ତେଣୁ ପିଲାମାନେ ଏଠି କ'ଣ ପଢ଼ିବେ ନା, ଏଠି ତାଙ୍କର ପୁରୁଣା ପାଠଟିକୁ ପଢ଼ିବେ। ଅର୍ଥ ଯେଉଁ ଧର ସବଜେକ୍ଟ ଅଛି, ଷଷ୍ଠ ମାନେ ତିନିଟା ସବଜେକ୍ଟ ହେବ, ସବୁ ସବଜେକ୍ଟର LRP କରାଯିବନି। ଗୋଟେ ହେଉଛି ଗଣିତ, ଗୋଟେ ହେଉଛି ବିଜ୍ଞାନ, ଗୋଟେ ହେଉଛି ଇଂଲିଶ। ଆପଣ ଭାବୁଥିବେ ଗଣିତ ମାନେ ଷଷ୍ଠ କ୍ଲାସ୍ ଗଣିତରେ କରାଯିବ। ନା, ସେଟା ହେଉଛି ତାର ପିଛିଲା 2 ବର୍ଷ ଶ୍ରେଣୀର ପାଠ କରାଯିବ। ତାମାନେ ବର୍ତ୍ତମାନ ଷଷ୍ଠ ପିଲାଟି ହେଲେ ତାର ହେଉଛି ପଞ୍ଚମ, ଚତୁର୍ଥର ଗଣିତ ମିଶିକି ହେବ। ତେଣୁ ଯେଉଁ ଆପଣମାନଙ୍କୁ ଦିଆହେଇଛି ହେଉଛି ୱାର୍କସିଟ୍ ବୁକ୍ ଯେଉଁ ଦିଆହେଇଛି, ସେଇଟା ଚତୁର୍ଥ ଆଉ ପଞ୍ଚମକୁ ମିଶେଇକି ଦିଆହେଇଛି, ସେଇଟା ହେଉଛି ଷଷ୍ଠରେ ପଢ଼ାଯିବ। ଠିକ୍ ସେରକମ ସାଇନ୍ସ ଯେଉଁ ପଢ଼ାଯିବ, ବିଜ୍ଞାନ ଯେଉଁ ପଢ଼ାଯିବ, ସେଇଟା ବି ଚତୁର୍ଥ, ପଞ୍ଚମ ବିଜ୍ଞାନକୁ ମିଶେଇକି ଦିଆହେଇଛି। ଇଂଲିଶ ବି ଚତୁର୍ଥ, ପଞ୍ଚମ ଇଂଲିଶକୁ ମିଶେଇକି ଦିଆଯାଇଛି। ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଉଛି ଷଷ୍ଠ କ୍ଲାସ୍ ଏବଂ ଏଇଟାର ବିଭିନ୍ନ ପ୍ରକାର ଡେ ଅଛି, କେମିତି ସିରିଏଲ୍ ନମ୍ବର ଅଛି, ଡେଟ୍ ଅଛି, ଡେ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ଅଛି, ଲର୍ଣ୍ଣିଂ ଆଉଟକମ୍ସ ଅଛି, ଲର୍ଣ୍ଣିଂ ଆକ୍ଟିଭିଟି ଅଛି। କେଉଁ କେଉଁ ଦିନ ଆକ୍ଟିଭିଟିଟା ତ ବହିର ଦିଆହେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଭାଗ କରିକି କହିଦେଇଛି କେଉଁ କେଉଁ ଦିନ ଆକ୍ଟିଭିଟି। ଏବଂ ଦେଖିବେ ଗୋଟେ ବଢ଼ିଆ ଜିନିଷ, ପ୍ରତ୍ୟେକ ସପ୍ତାହକୁ ଆପଣମାନେ 12ଟା ପିରିୟଡ଼ ପଡ଼ୁଥିବ। 1ରୁ 6 ଭିତରେ ଗଣି ଦିଅନ୍ତୁ, 12ଟା ପିରିୟଡ଼ ହିଁ ଆସୁଥିବ, ଯେମିତି ସେ କହିଛି। ତ ଏଇପରି ଭାବରେ ଯଦି ଆମେ ଯିବା, ସାଧାରଣତଃ 24 ଦିନ ପର୍ଯ୍ୟନ୍ତ ଚାଲିବ। 25, 26 ଦିନ ଆମର ହେଉଛି ଆସେସମେଣ୍ଟ ଚାଲିବ। ଏଇଟା ସାଧାରଣତଃ ଏଇ 24, 25 ଦିନ ଆପଣ ଭାବୁଥିବେ, ଏଗୁଡ଼ା ସବୁ ଛୁଟି ଦିନ ଛାଡ଼ିକି କେବଳ ୱାର୍କିଂ ଡେଜ୍, ଏ ଯେଉଁ ଡେ 1, ଡେ 2, ଡେ 3, ଏଗୁଡ଼ା ୱାର୍କିଂ ଡେଜ୍ ହିସାବରେ କାଉଣ୍ଟ ହେଇଛି। ଆପଣମାନେ ସେଟା ହିଁ ମନେ ରଖିବେ, ଏଗୁଡ଼ା ୱାର୍କିଂ ଡେଜ୍। ତେଣୁ ଏରକ ଚାଲିବ, ଚାଲିବ ଏବଂ ଶେଷ ପର୍ଯ୍ୟନ୍ତ ଚାଲିବ। ତ ତାପରେ ଚାଲନ୍ତୁ ଦେଖିବା ହେଉଛି ଆପଣମାନଙ୍କର କେତେଟା ପିରିୟଡ଼ ସାଧାରଣତଃ ଏଠି ଅଛି ନା। ସାଧାରଣତଃ ପିରିୟଡ଼ ଯଦି ଦେଖିବା, ଏଇଟା ତାର ସେକେଣ୍ଡ ପେଜ୍ଟା, 31 ଦିନ ହେଇଛି। ଆପଣଙ୍କୁ ତ PDF ଦେଇଦେବି, କହିଦେବି କିପରି ପାଇବେ ଲାଷ୍ଟ ଭିଡ଼ିଓ ଶେଷରେ। ତ ଏଠି ଦେଖନ୍ତୁ, ଏଟା ହିଁ 50 ଡେଜ୍ LRP period ହେଇଛି, ଡେ ଅଫ୍ କ୍ଲାସ୍ VI ହେଇଛି, ଟୋଟାଲ୍ ପିରିୟଡ଼ ହେଇଛି 100, ପିରିୟଡ଼ ପାର୍ ଡେ ହେଇଛି 2ଟା। ତ ଦେଖନ୍ତୁ, ଏଠି ସିରିଆଲ୍ ନମ୍ବର ଦେଇଛି, ଡେଟ୍ ଦେଇଛି, ଡେ ଦେଇଛି, ମ୍ୟାଥ୍, ସାଇନ୍ସ, ଇଂଲିଶରେ ବି ଏଠି ଦେଇଛି। ତ ସାଧାରଣତଃ ଏଠି ଯଦି ଆମେ ଦେଖିବା, ଆପଣମାନଙ୍କର ଟୋଟାଲ୍ ଗଣିତରେ ଆସୁଛୁ ତିନିଟା ବିଷୟରେ ହେବ। ସେଠୁ ଗଣିତରେ ଆପଣଙ୍କର ଆସୁଛି, ଦେଖନ୍ତୁ, ଲାଷ୍ଟକୁ 50 ଦିନ ଅଛି। ଟୋଟାଲ୍ ଗଣିତରେ ପିରିୟଡ଼ ଆସୁଛି 34ଟା, EVSରେ 33ଟା, ଇଂଲିଶରେ 33ଟା। ଯଦି ସବୁ ଗୁଡ଼ାକୁ ଆମେ ମିଶାଇ ଦେବା, ସିଏ ଆସିଯାଉଛି, ଦେଖନ୍ତୁ, ଆପଣମାନଙ୍କର ଗଣିତ 34, EVS 33, English 33, total 100ଟା। ତ 100 ହରଣ 50 ସମାନ 2 ପିରିୟଡ଼। ତ ଏଇ PDFଟାକୁ ଆପଣ କିପରି ଭାବରେ ପାଇବେ ନା, ଆପଣ ମୋର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଡେସ୍କ୍ରିପସନ୍ ବକ୍ସକୁ ଯିବେ। ବକ୍ସକୁ ଯାଇକି ଦେଖିବେ, ତା ଲିଙ୍କଟା ଆପଣମାନଙ୍କୁ ଦିଆହେଇଛି। ସେ ଲିଙ୍କକୁ ଆପଣମାନେ କ୍ଲିକ୍ କଲେ ସେ ଡାଇରେକ୍ଟ, ମୋ ପାଖକୁ କୌଣସି ରିକ୍ୱେଷ୍ଟ ଆସିବନି, ମୁଁ ତାକୁ ପବ୍ଲିକ୍ ଅନୁଯାୟୀ ଭ୍ୟୁ କରିଛି। ତେଣୁ ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ଗୁଗଲ୍ ଡ୍ରାଇଭ୍ ହଉ କି ଆପଣ ଯେଉଁଠି PDFଟା ଆପଣଙ୍କର ଓପନ୍ ହୁଏ, ସେଠି ଡାଇରେକ୍ଟ ବାହାରି ପଡ଼ିବ ଏବଂ ଆପଣ ତାକୁ ଡାଉନଲୋଡ଼୍ କରିକି ନିଜ ଖାତାରେ କରିପାରିବେ। ଠିକ୍ ଅଛି। ତା ଛଡ଼ା ମୁଁ ଡାଉନଲୋଡ଼୍ କରିଦେବେ, କରିଦେଇକି ଆପଣମାନେ ଏଇଟା କରିବେ ନା। ଏଇଟା ନ କଲେ ଆପଣଙ୍କ ରୁଟିନ୍ କରତେ କି ପଢ଼ାଇତେ ବହୁତ ଅସୁବିଧା ହେଇଯିବ। କେଟା କେ ଦିନ ପଢ଼ାଯିବ ଆପଣମାନେ ଜାଣିପାରିବେ ନାହିଁ। ତ ମୁଁ ଆଉ ଗୋଟେ କଥା କହି ରଖୁଛି। ତେଣୁ ୟା ସହିତ ଆପଣମାନେ ମୋର ମଧ୍ୟ ଅନ୍ୟ ଭିଡ଼ିଓକୁ ମୋର ଦେଖନ୍ତୁ ଏବଂ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତେ ଟିକେ ଜାଣନ୍ତୁ, ଶୁଣନ୍ତୁ। ସେଇପାଇଁ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସିବା ସହିତ ମୁଁ PDF ଦେଇଦେଇଛି। ନହେଲେ ପ୍ରଥମେ ମୁଁ ଭିଡ଼ିଓକୁ ଗୋଟି ବୋଲି ଗୋଟେ, ମାନେ ଗୋଟି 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 କହୁଥିଲି। ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର।